ଯେଉଁ ଛଅଟା ରାଜ୍ୟ କହିଛନ୍ତି ପଜିଟିଭ୍ ମାନେ ଟୋଟାଲ ନମ୍ବର ଆପଣ ଦେଖନ୍ତୁ, ଆମର ରାଜ୍ୟ କେତୋଟି ଆଉ ଓଡ଼ିଶାରୁ ଗତକାଲି ବା ପରଦିନ କେତେ ଡିଟେକ୍ଟ ହେଇଛି। ତେଣୁ ଓଡ଼ିଶାଟାକୁ ସେଇ 1600 1700 ଭିତରେ ସ୍ଥିର ଅଛି। ତେଣୁ ଆପଣ ଯେଉଁ ପାଞ୍ଚଟି ତାମିଲନାଡ଼ୁରେ ବଢ଼ିଛି ମୁଁ ମାନୁଛି, କେରଳାରେ ବଢ଼ିଛି, କିନ୍ତୁ ଓଡ଼ିଶାରେ କ'ଣ ବଢ଼ିଛି? ଆପଣ ତ ପ୍ରତିଦିନ ଡାଟା କଲେକ୍ଟ କରୁଛନ୍ତି, ତେଣୁ ସେଇଟା ସ୍ଥିର ଅଛି। ସିଏ କ'ଣ କହୁଛନ୍ତି, ଆପଣ କ'ଣ ଦେଖୁଛନ୍ତି, ତା ଭିତରେ ଡିଫରେନ୍ସ ଅଛି। ଓଡ଼ିଶାରୁ କେତେ ହେଇଛି ତା ଭିତରୁ? ଗତକାଲି କେତେ ଭାରତରେ ବାହାରିଛି? 45,000 ପାଖାପାଖି ବାହାରିଛି, କିନ୍ତୁ ତା ଦେହରୁ ଓଡ଼ିଶାରୁ କେତେ ବାହାରିଛି? 45,000, 1600 କେତେ ପରସେଣ୍ଟ ହେବ ବା 1700 କେତେ ପରସେଣ୍ଟ ହେବ? 10% କେମିତି? ମୁଁ ତ ଏ ଅଙ୍କ ଜାଣିନି।
ଆପଣ କ'ଣ ଡିସ୍ପ୍ୟୁଟ୍ କରୁଛନ୍ତି କେନ୍ଦ୍ର ସରକାରଙ୍କ ଇଏଟାକୁ?
ଆପଣ ନିଜେ ତ ଭ୍ୟାଲୁଟା ଦେଖୁଛନ୍ତି। ଭ୍ୟାଲୁଟା ହେଉଛି ଓଡ଼ିଶାରେ 1600ରୁ 1700 ଭିତରେ ଚାଲିଛି। ପାଞ୍ଚ ରାଜ୍ୟ ଭିତରେ କେନ୍ଦ୍ର ସରକାର କହିଛନ୍ତି, କିନ୍ତୁ ପାଞ୍ଚ ରାଜ୍ୟ ଭିତରେ 70%, ଆମଠୁ ତଳକୁ ଆଉ ଗୋଟା ବି ମିଶେଇଲେ ସେ ସେଇ 70%, 77ରୁ 70 ଆସିଯିବ। ତେଣୁ ନମ୍ବରଟାକୁ ଆବସଲ୍ୟୁଟଲି ଆପଣମାନେ ପ୍ରତିଦିନ ନମ୍ବର ବିଷୟରେ ଜାଣୁଛନ୍ତି। ଆପଣ କୁହନ୍ତୁ ଯେ ଗଲା 7 ଦିନ ଭିତରେ 2000 କ୍ରସ୍ କଲାଣି କି? ମୁଁ କହିବି ବର୍ତ୍ତମାନ ଆପାତତଃ ସ୍ଥିର ଅଛି। ବର୍ତ୍ତମାନ ଯେହେତୁ ସାମାନ୍ୟ କୋହଳ ହେଇଛି, ଲୋକମାନଙ୍କର ଚାଲିଚଳନ କୋହଳତା ଦେଖାଯାଇଛି। ଆମେ ଯେଉଁ ବଢ଼ିବ ବୋଲି ଭାବୁଥିଲେ, ଅନ୍ତତଃ ସେ ଦୃଷ୍ଟିରୁ, ମାନେ ସୌଭାଗ୍ୟ ଦୃଷ୍ଟିରୁ ଆମ ରାଜ୍ୟରେ ସେଭଳି ସ୍ଥିତି ହେଇନାହିଁ। କେଉଁଠି ବଢ଼ିଛି? ଓଡ଼ିଶାରେ? କେରଳାରେ ବଢ଼ିଛି। ଏମିତି ତ ମାନେ ପୃଥିବୀର ବିଭିନ୍ନ ଦେଶରେ ମଝିରେ ମଝିରେ ବଢ଼ୁଛି, କମୁଛି। ତେଣୁ କେରଳରେ ତ ବଢ଼ିଛି, ଏଇଟା ସତ କଥା। ଆପଣ ସେ ବିଷୟରେ ଜାଣିଛନ୍ତି, ମୁଁ ବି ଜାଣିଛି, କିନ୍ତୁ ଓଡ଼ିଶାରେ ସେ ପରିସ୍ଥିତି ଏପର୍ଯ୍ୟନ୍ତ ଆସିନାହିଁ। କଥା ସେ ରାଜ୍ୟରେ ସେଇଟା ଥାର୍ଡ଼ ୱେଭ୍ ହେଇପାରେ, ଆମ ରାଜ୍ୟରେ ତ ଟ୍ରାଜେକ୍ଟରୀ ଉପରକୁ ଯାଇନି। ତେଣୁ ଆମ ରାଜ୍ୟରେ ଥାର୍ଡ଼ ୱେଭ୍ ହେଲା ବୋଲି କେମିତି କହିପାରିବା ଆଜ୍ଞା? ସେକେଣ୍ଡ ହାଏଷ୍ଟ ଅଛି ଯେ ଆପଣମାନେ ଦେଖନ୍ତୁ ଯେ ଗତ ଜୁନ୍ ଜୁଲାଇ ମାସରେ ମହାରାଷ୍ଟ୍ରରେ ତିନି ପର୍ଯ୍ୟାୟରେ କେତେ ଦେଲେ, ମଧ୍ୟପ୍ରଦେଶରେ କେତେ ଦେଲେ, ସେ ଏକାଥରେ ଦିନେ ଦିନେ ରିଲିଜ୍ କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଅଡ଼ିଟଟା ମାନେ ଅତି ଅଡ଼ିଟ୍ କଲାବେଳେ ଗୁଡ଼ାଏ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଲୋକ କୋଭିଡ଼ ଯୋଗୁଁ ଡେଥ୍ ହେଇପାରେ, କୋଭିଡ଼ ଥାଇକି ବି ଅନ୍ୟ ଯୋଗୁଁ ଡେଥ୍ ହେଇପାରେ। ତ ଅନ୍ୟ ଯୋଗୁଁ ଡେଥ୍ ହେଇଥିଲେ ତା ପାଇଁକି ଯାହା ବି ୱେଲଫେୟାର ପ୍ରୋଗ୍ରାମରେ ସୁବିଧା ଅଛି ବା ଇନ୍ସୁରାନ୍ସରେ ପ୍ରୋଗ୍ରାମରେ ମାନେ ତା'ର ବେନିଫିଟ୍ ଅଛି, ସବୁ ଜିନିଷ ବିଚାର କରି ନିଆହେବ। ତେଣୁ ଆମେ ଷ୍ଟାଗରିଂଲି ଅତି ସତର୍କତା ସହିତ କରୁଛୁ ଯେ କୌଣସି ଲୋକ ଯେମିତି କୌଣସି ସୁବିଧାରୁ ବଞ୍ଚିତ ନ ହୁଏ। ଆଜ୍ଞା, କିଏ କହିଲାଣି ଯେ କଟକ ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାବରେ ଅନଲକ୍ ହେବ? ସେଇଟା ଆପଣ ଅନୁମାନ କରୁଛନ୍ତି ବୋଧେ, କିନ୍ତୁ ଏପର୍ଯ୍ୟନ୍ତ ସରକାର ତ ବିଧିବଦ୍ଧ ଭାବରେ କହିନାହାନ୍ତି ଯେ କଟକ ଭୁବନେଶ୍ୱର। ସେଇଟା ତ ସବୁଦିନ କହୁଛି, ପରିସ୍ଥିତିକୁ ଆକଳନ କରାଯାଉଛି, କରାଯିବ ଏବଂ ପରିସ୍ଥିତିକୁ ନେଇକି ଯେଉଁଦିନ ମାନେ ସେ ନିଷ୍ପତ୍ତି ନିଆଯିବ, ସେଇଦିନର ପରିସ୍ଥିତି ସ୍ଥିତିକୁ ନେଇକି ସେଇଟା ଡିସାଇଡ଼୍ କରାହେବ। ଆଜ୍ଞା, ଜାଣିଛନ୍ତି ଯେ ରାଜ୍ୟ ସରକାର ଅନେକ ମାନେ ଆଡ଼ଭାଇଜରୀ କମିଟି ତିଆରି କରିଛନ୍ତି। ସେଥିରେ କେବଳ ଓଡ଼ିଶାରୁ ସେଥିରେ ମାନେ ମେମ୍ବର ନାହାନ୍ତି, ଓଡ଼ିଶା ରାଜ୍ୟ ବାହାରୁ ବି ବହୁତ ମେମ୍ବର ଅଛନ୍ତି। ଦରକାର ପଡ଼ିଲେ ବି ଅନ୍ୟ ରାଷ୍ଟ୍ରର ବିଶେଷଜ୍ଞ ଆମେମାନେ କଥା ହେଉଛୁ। ତେଣୁ ଏଇଟା ତ ଗୋଟେ ଜିନିଷ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ତା ଛଡ଼ା ମିଡ଼ିଆ ସୋର୍ସରୁ ହେଉ ବା ଅନ୍ୟାନ୍ୟ ଇଣ୍ଟରନେଟ୍ରୁ ହେଉ, ଆମେ ବି ତଥ୍ୟ ସଂଗ୍ରହ କରୁଛୁ।